ଅରୁଣ ସାହୁଙ୍କୁ ନେଇ ଆସିଲା ବଡ଼ ଖବର। ନୟାଗଡ଼ ନୁହେଁ, ଲୋକସଭା ଲଢ଼ିବେ ଅରୁଣ ସାହୁ। ନବୀନଙ୍କ ଗୁଡବୁକରେ ପୁଣି ଅରୁଣଙ୍କ ନାଁ। ଦର୍ଶକ ବନ୍ଧୁ, ବିଧାୟକ ସାଜିବେ ସାଂସଦ। ନୟାଗଡ଼କୁ ନେଇ ବିଜେଡିର ବଡ଼ ନିଷ୍ପତ୍ତି, ଲୋକସଭା ଲଢ଼ିବେ ଅରୁଣ ସାହୁ। କିଛିଦିନ ପରେ ବାଜିବ ନିର୍ବାଚନର ବିଗୁଲ। ପ୍ରସ୍ତୁତ ହେଲେଣି ରାଜନୈତିକ ଦଳ। ବିଜୟ ମୁକୁଟ ପିନ୍ଧିବା ଲକ୍ଷ୍ୟରେ ଗୋଟି ଚାଳନା ଆରମ୍ଭ କରିସାରିଲେଣି ଦଳମାନେ। ବର୍ତ୍ତମାନ ଚର୍ଚ୍ଚାରେ ବିଜେଡିର ହେଭିୱେଟ୍ ନେତା ତଥା ନୟାଗଡ଼ର ବିଧାୟକ ଅରୁଣ ସାହୁ। ବିଜୁ ଜନତା ଦଳର ଗଡ଼ ହେଉଛି ନୟାଗଡ଼ ନିର୍ବାଚନ ମଣ୍ଡଳୀ। 2004ରୁ ସେ ଲଗାତାର ଭାବେ ଏଠାରୁ ଜିତି ଆସୁଛନ୍ତି। କୁହାଯାଉଛି କି ବିଜୁ ଜନତା ଦଳ ଲୋକସଭା ଏବଂ ବିଧାନସଭାକୁ ନେଇ ଗେମ୍ ପ୍ଲାନ୍ ଖେଳିପାରେ, ବଦଳିପାରେ ହେଭିୱେଟ୍ ନେତାମାନଙ୍କର ସିଟ୍। ନୟାଗଡ଼ ବିଧାୟକ ଅରୁଣ ସାହୁ ଆଉ ବିଧାୟକ ନୁହେଁ, ସାଂସଦ ପାଇଁ ନିର୍ବାଚନ ଲଢ଼ିବେ। କୁହାଯାଉଛି କି ବିଜେଡି ସୁପ୍ରିମୋ ତାଙ୍କୁ କୁଆଡ଼େ ପୁରୀ ଲୋକସଭାରୁ ପ୍ରାର୍ଥୀ କରାଇ ପାରନ୍ତି। ଏନେଇ ଭିତରେ ଭିତରେ ପ୍ଲାନ୍ ଚାଲିଛି। ଜଣେ ଟାଣୁଆ ନେତା ହିସାବରେ ଦଳରେ ତାଙ୍କର ବେଶ ଦବଦବା ରହିଛି। ପୂର୍ବତନ ମନ୍ତ୍ରୀ ସାଙ୍ଗକୁ ସେ ଜଣେ ବିଧାୟକ, ରାଜନୀତିର ପ୍ରଖ୍ୟାତ ନେତା ସାଙ୍ଗକୁ ବିଜେଡିର ଯୁବ ନେତା। ତେଣୁ ଆଉ ବିଧାୟକ ନୁହେଁ, ଗୋଟିଏ ହେଭି ଆସନରୁ ସେ ନିର୍ବାଚନ ଲଢ଼ିବେ। ଏନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କୁଆଡ଼େ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଯେଉଁ ଲୋକସଭା ଆସନରୁ ପ୍ରାର୍ଥୀ ହେବେ ଅରୁଣ, ସେ ନେଇ ଏବେ ପର୍ଯ୍ୟନ୍ତ କିଛି ବି ସୂଚନା ମିଳିନାହିଁ। ଏସବୁ ଭିତରେ ପ୍ରଶ୍ନ ଉଠୁଛି କି ଯଦି ଅରୁଣ ସାହୁ ନୟାଗଡ଼ ଛାଡ଼ନ୍ତି, ତେବେ ତାଙ୍କୁ ଅନ୍ୟ କୋଉଠି ଭୋଟ ମିଳିବ କି ନାହିଁ? କାହିଁକି ନା ନୟାଗଡ଼ ତାଙ୍କର ଗଡ଼, ଆଉ ସେଠାରେ ସେ ଲଗାତାର ଭାବେ ଜିତି ଆସୁଛନ୍ତି। ଅନ୍ୟ କେଉଁ ଆସନରୁ ଲଢ଼ିଲେ ହୁଏତ ତାଙ୍କ ପାଇଁ 24 ନିର୍ବାଚନ ବୈତରଣୀ ପାର ହେବା କଷ୍ଟକର ହୋଇପାରେ। ଅନ୍ୟପଟେ ବିରୋଧୀ କହୁଛନ୍ତି କି ଅରୁଣ ସାହୁଙ୍କୁ ଦଳରୁ ହଟାଇବା ପାଇଁ ତାଙ୍କୁ ନେଇ ଏପରି ଗେମ୍ ପ୍ଲାନ୍ ତିଆରି ହେଉଛି। ତେବେ ଏପରି ଅଙ୍କକଷା ଭିତରେ କ'ଣ ହେବ ଅରୁଣଙ୍କ ନିଷ୍ପତ୍ତି, କ'ଣ ହେବ ଅରୁଣ ସାହୁଙ୍କ ଭବିଷ୍ୟତ? ବିଜେଡି ସୁପ୍ରିମୋ ଯାହା ଆଦେଶ ଦେବେ ତାହା ପାଳନ କରିବେ ନା ଅନ୍ୟ ଦଳ ମୁହାଁଇବେ, ତାହାକୁ ଦେଖିବାକୁ ଅପେକ୍ଷା। Bureau report, Biraja news.